କାହିଁ କେଉଁ କାଳରୁ ଓଡ଼ିଶାର ମନ୍ଦିରରୁ ହିଁ ରହିଛି ଓଡ଼ିଶାର ପାରମ୍ପରିକ ଖାଦ୍ୟ ଏବଂ ଓଡ଼ିଶାର ସୁସ୍ୱାଦୁ ମିଷ୍ଟାନ୍ନର ପରମ୍ପରା। ଏବଂ ଏହି ପରମ୍ପରାରେ ଗୋଟିଏ ପ୍ରସିଦ୍ଧ ନାଁ ହେଉଛି ରସାବଳୀ। ରସାବଳୀ ନାଁ ଶୁଣିଲେ ଅନେକଙ୍କ ପାଟିରେ ଲାଳ ପଳାଇ ଆସେ। ରସାବଳୀର ପ୍ରସ୍ତୁତି ପ୍ରଣାଳୀ ଯଦି ଦେଖିବା, ପିଠା ଭଳିଆ ଦେଖିବାକୁ ଛେନାକୁ ପ୍ରଥମେ ଗରମ ଘିଅରେ ଛଣାଯାଏ। ଆଉ ଛଣା ହେଇଥିବା ପିଠାକୁ କାଢ଼ି ତିଆରି ହୋଇଥିବା ଝିଲ୍ଲିକୁ କାଢ଼ି କ୍ଷୀର ଗୁଡ଼ରେ ତିଆରି ଗୋଟିଏ ମିଶ୍ରଣରେ ଛାଡ଼ିଦିଏ କାରିଗର। ଆଉ ଏହାପରେ ଏଥିରେ କାଜୁ କିସମିସ ଆଦି ପକେଇ ପରସାଯାଏ। ନାଁଟି ଯେମିତି, ଖାଇବାକୁ ବି ସେମିତି। ଏବଂ ଏହି ରସାବଳୀ ଜଗନ୍ନାଥ ମନ୍ଦିରରେ ପରସା ଯାଉଥିବା 56 ଭୋଗରୁ ମଧ୍ୟ ଅନ୍ୟତମ ଅଟେ। ତେବେ ରସାବଳୀକୁ ଜିଆଇ ଟ୍ୟାଗ ଦେବା ପାଇଁ ଆବେଦନ କରିଛନ୍ତି ବିଜୁ ଜନତା ଦଳର ଏମ୍ପି ଏବଂ ଏହା ସହିତ ଏହାକୁ ଜୋଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ ଦେବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖରେ। ତେବେ ଗତ ରବିବାର ମୁନ୍ନା ଖାନ, ସୁଭାଷ ସିଂ, ମମତା ମହନ୍ତ ଏକ ମେମୋରାଣ୍ଡମ ପ୍ରଦାନ କରିଥିଲେ ପୀୟୁଷ ଗୋଏଲଙ୍କୁ ଏବଂ ଏହା ସହିତ କେନ୍ଦ୍ରାପଡ଼ାର ରସାବଳୀ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ତେବେ ରସାବଳୀ ଯାହା ମୁଁ କହିଲି, ଏହାକୁ ଘିଅରେ ଛଣାଯାଏ ଏବଂ ତାପରେ କ୍ଷୀରାରେ ଛଡ଼ାଯାଏ। ଏହି ରସାବଳୀ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଏକ ପାରମ୍ପରିକ ଭୋଗ, ଯାହା 400 ବର୍ଷରୁ ଅଧିକ ସମୟ ହେବ ପରସା ଯାଉଛି। ରସାବଳୀର ସ୍ୱାଦ କେବଳ କେନ୍ଦ୍ରାପଡ଼ାରେ ହିଁ ମିଳେ, ଆଉ ବାକି ସବୁ ବୋଧହୁଏ ତାକୁ ଦେଖି ନକଲ କରିବାକୁ ଚେଷ୍ଟା କରନ୍ତି। ରସଗୋଲା ପରେ ଏବେ ରସାବଳୀକୁ ଆଗତରୁଆ ଜିଆଇ ଟ୍ୟାଗ ଦେବା ପାଇଁ ଲାଗି ପଡ଼ିଛନ୍ତି ନେତା ମନ୍ତ୍ରୀମାନେ। ତେବେ ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। ତେବେ ଓଡ଼ିଶାର ଏହି ପାରମ୍ପରିକ ମିଷ୍ଟାନ୍ନକୁ ଆଉ କେହି ନିଜର କହିବା ଆଗରୁ ନିଶ୍ଚିତ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ, ଯାହାକି ଓଡ଼ିଶାରେ ହିଁ ରହିବ ଏବଂ ହଁ, ଏହାପରେ ଏହାର ପ୍ରଚାର ପ୍ରସାର ଏହାର ସ୍ୱାଦ ହିଁ କରିଦେବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।